କାଉନସିଲିଂ ତାଙ୍କ ଭିତରେ, ଉଭୟଙ୍କ ଭିତରେ କାଉନସିଲିଂ ହେଲା, ଆମେ ସକାରାତ୍ମକ ଆଲୋଚନା ହେଲା ଆଉ ଉଭୟଙ୍କ ଭିତରେ ସମୟ ନେଇଛନ୍ତି 2 ଦିନ ପାଇଁ। ତେଣୁ 2 ଦିନ ଟାଇମ୍ ନେଇଛନ୍ତି, ତାଙ୍କ ଭିତରେ ସେ ଡିସିସନ୍ କରିକି ଆମକୁ ଜଣେଇବେ। ଯଦି 2 ଦିନ ଭିତରେ ସମାଧାନର ବାଟ କିଛି ନ ବାହାରିଲା, ତାହେଲେ କେସ୍ ହେବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଘର ଲୋକ ଯେ ତାଙ୍କୁ ରିଲିଜିଅନ୍ ଚେଞ୍ଜ କରିବା ପାଇଁ କୁହାଯାଉଛି ଏବଂ ଏହା ସହିତ ତାଙ୍କର ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଉଛି। ଏଭଳି ସବୁ ସାଂଘାତିକ ଅଭିଯୋଗ ଆସିଲା।
ନାଇଁ, ଏସବୁ ଜିନିଷ ଆମର ଆଲୋଚନା ପରିସର ଭିତରେ ନଥିଲା କି ସେ ବାପା ବି ଆମ ପାଖରେ ବସିଥିଲେ, ସେମିତି କିଛି ଆମ ଆଗରେ ଏଇ ଜିନିଷ ପ୍ରକାଶ କରିନାହାନ୍ତି। ସେ ମିଡ଼ିଆରେ କ'ଣ କହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ଧର୍ମ ପରିବର୍ତ୍ତନ ବା ଆଟେମ୍ପ୍ଟ ଟୁ ମର୍ଡ଼ର ସେ ବିଷୟରେ କିଛି ଆମର ଆଲୋଚନାରେ ନଥିଲା। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସେଇଭଳି ଜିନିଷ ସବୁ ଆମ ସହିତ ଆଲୋଚନା ହେଇଥିଲା। ସେ ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ପବ୍ଲିକ୍ ଲାଇଫ୍ରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ସ୍ତ୍ରୀ ଛୁଆଙ୍କ କଥା ବୁଝୁନାହାନ୍ତି, ଏସବୁ ଜିନିଷ ଆଲୋଚନା ପରିସର ଭିତରକୁ ଆସିଥିଲା। ଆମେ
ସାର୍, 2 ଦିନର ସମୟ ଯୋଉ ନିଆଯାଇଛି, କାହା ତରଫରୁ ନିଆଯାଇଛି?
ଉଭୟଙ୍କ ତରଫରୁ, ଉଭୟ ରାଜି ହେଇଛନ୍ତି, ହ୍ୟୁମାନ ବି ରାଜି ହେଇଛନ୍ତି ଆଉ ତାଙ୍କ ମିସେସ୍ ବି ରାଜି ହେଇଛନ୍ତି।
ସମସ୍ୟାର ସମାଧାନ ନହେଲା?
ଯଦି ସମସ୍ୟାର ଆପୋଷ ସମାଧାନ ନହେଲା, ତାହେଲେ ଆମେ ଆଇନ ଅନୁସାରେ ଯିବା। ସେ କେସ୍ ଦେବେ, ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ, ଯାହା ଆଇନ ଅନୁସାରେ ଷ୍ଟେପ୍ ନେବା କଥା ଆମେ ନେବୁ। କାଉନସିଲିଂ ତାଙ୍କ ଭିତରେ, ଉଭୟଙ୍କ ଭିତରେ କାଉନସିଲିଂ ହେଲା, ଆମେ ସକାରାତ୍ମକ ଆଲୋଚନା ହେଲା ଆଉ ଉଭୟଙ୍କ ଭିତରେ ସମୟ ନେଇଛନ୍ତି 2 ଦିନ ପାଇଁ। ତେଣୁ 2 ଦିନ ଟାଇମ୍ ନେଇଛନ୍ତି, ତାଙ୍କ ଭିତରେ ସେ ଡିସିସନ୍ କରିକି ଆମକୁ ଜଣେଇବେ। ଯଦି 2 ଦିନ ଭିତରେ ସମାଧାନର ବାଟ କିଛି ନ ବାହାରିଲା, ତାହେଲେ କେସ୍ ହେବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଘର ଲୋକ ଯେ ତାଙ୍କୁ ରିଲିଜିଅନ୍ ଚେଞ୍ଜ କରିବା ପାଇଁ କୁହାଯାଉଛି ଏବଂ ଏହା ସହିତ ତାଙ୍କର ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଉଛି। ଏଭଳି ସବୁ ସାଂଘାତିକ ଅଭିଯୋଗ ଆସିଲା।
ନାଇଁ, ଏସବୁ ଜିନିଷ ଆମର ଆଲୋଚନା ପରିସର ଭିତରେ ନଥିଲା କି ସେ ବାପା ବି ଆମ ପାଖରେ ବସିଥିଲେ, ସେମିତି କିଛି ଆମ ଆଗରେ ଏଇ ଜିନିଷ ପ୍ରକାଶ କରିନାହାନ୍ତି। ସେ ମିଡ଼ିଆରେ କ'ଣ କହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ଧର୍ମ ପରିବର୍ତ୍ତନ ବା ଆଟେମ୍ପ୍ଟ ଟୁ ମର୍ଡ଼ର ସେ ବିଷୟରେ କିଛି ଆମର ଆଲୋଚନାରେ ନଥିଲା। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସେଇଭଳି ଜିନିଷ ସବୁ ଆମ ସହିତ ଆଲୋଚନା ହେଇଥିଲା। ସେ ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ପବ୍ଲିକ୍ ଲାଇଫ୍ରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ସ୍ତ୍ରୀ ଛୁଆଙ୍କ କଥା ବୁଝୁନାହାନ୍ତି, ଏସବୁ ଜିନିଷ ଆଲୋଚନା ପରିସର ଭିତରକୁ ଆସିଥିଲା। ଆମେ
ସାର୍, 2 ଦିନର ସମୟ ଯୋଉ ନିଆଯାଇଛି, କାହା ତରଫରୁ ନିଆଯାଇଛି?
ଉଭୟଙ୍କ ତରଫରୁ, ଉଭୟ ରାଜି ହେଇଛନ୍ତି, ହ୍ୟୁମାନ ବି ରାଜି ହେଇଛନ୍ତି ଆଉ ତାଙ୍କ ମିସେସ୍ ବି ରାଜି ହେଇଛନ୍ତି।
ସମସ୍ୟାର ସମାଧାନ ନହେଲା?
ଯଦି ସମସ୍ୟାର ଆପୋଷ ସମାଧାନ ନହେଲା, ତାହେଲେ ଆମେ ଆଇନ ଅନୁସାରେ ଯିବା। ସେ କେସ୍ ଦେବେ, ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ, ଯାହା ଆଇନ ଅନୁସାରେ ଷ୍ଟେପ୍ ନେବା କଥା ଆମେ ନେବୁ।